ଏବେ ଆସି ଟ୍ରେନ୍ରେ ବସିଲେ ଆଉ ବ୍ଲଗ୍ ଭିଡ଼ିଓ ବନଉଛି ରେ। କିଛି କିଛି ଦରକାର। ଟ୍ରେନ୍ରେ ବସିଛି ଆଉ ଟ୍ରେନ୍ରେ ଯେଉଁ ଯେଉଁ ଷ୍ଟେସନ୍ ପଡ଼ିବ, ସେ ସେ ଷ୍ଟେସନ୍ ତୁମ ସମସ୍ତଙ୍କୁ ଦେଖେଇବି। ଆଉ ବାସ୍, ବହୁତ କଷ୍ଟ ଲାଗୁଛି ମାନେ ଜିନିଷପତ୍ର ଉଠାଇବା ପାଇଁ। Okay.
Lacking all emotion, staring down the barrel, waiting for the final gates to open to a new
guys, ଏଇଟା ହେଉଛି ବିଜୟଗଡ଼ା ଷ୍ଟେସନ୍ ଆଉ ଏଟାରେ ରହିଛି ମାନେ କିଛି ଖାଇବା ପାଇଁ। ଆଉ ଖାଇସାରି ଜଲ୍ଦି ଏଇଟା ଭିଡ଼ିଓ କରିପାରିଲିନି, କାହିଁକିନା ଟ୍ରେନ୍ ଅଳ୍ପ ସମୟ, ବେଶୀ ସମୟ ରହୁଛି, କିନ୍ତୁ ମୁଁ ଟିକେ ଅଳ୍ପ ସମୟ ଭିଡ଼ିଓ କରୁଛି ଏଟାରେ। ଦେଖନ୍ତୁ ଗାଇସ୍, ଏଇଟା ଓଡ଼ିଶା ଷ୍ଟେସନ୍ ନୁହେଁ, ମାନେ ଗାଡ଼ି ଲେଟ୍ ଅଛି, ସେଇଥିପାଇଁ ଗୋଟେ ଜାଗାରେ ଛିଡ଼ା କରିଦେଇଛି। କିନ୍ତୁ ବର୍ଷା ପ୍ରବଳ ହେଉଛି ଆଉ ତ ଗାଡ଼ି 5-10 ମିନିଟ୍ ଖଣ୍ଡେ ଲେଟ୍ ଅଛି, ତ ସେଇଥିପାଇଁ ଓଡ଼ିଶା ଷ୍ଟାର୍ଟ ହେଲା ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ହାଇ ଫ୍ରେଣ୍ଡ, ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛି। ଖୋର୍ଦ୍ଧାରେ ବି ଟ୍ରେନ୍ ଲେଟ୍ ଅଛି, 20 ମିନିଟ୍ ପରେ କହୁଛନ୍ତି ଛାଡ଼ିବେ ବୋଲି। ୟା ପରେ ଭୁବନେଶ୍ୱର। ଟିକେ ଟିକେ ଭିଡ଼ିଓ କରି ଛାଡ଼ିବି, କାହିଁକିନା ବେଶୀ ବେଶୀ ଭିଡ଼ିଓ କରିହେଉନି ଏଠି, କୋଭିଡ଼ରେ ବହୁତ ଚେକିଂ ଚାଲିଛି। ଆଉ ତ ଯେତିକି ଟାଇମ୍ ମିଳୁଛି ସେତିକି ଅଛି। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ୍। ତ ଖୋର୍ଦ୍ଧାରେ ବହୁତ ସମୟ ଗାଡ଼ି ରହିବ ଆଉ ତ ବୁଲିକି ଭିଡ଼ିଓ ତିଆରି କରିବା ପାଇଁ ପଡ଼ୁଛି ତୁମ ପାଇଁ, କାହିଁକିନା ସମସ୍ତ ଏଇ କୋଭିଡ଼ ପାଇଁ ଚେକିଂ ବି ଚାଲିଛି, ଭିଡ଼ିଓ ବି ବନେଇବା ବହୁତ ମୁସ୍କିଲ ହେଉଛି। ଆଉ ତ ଭୁବନେଶ୍ୱରରେ ଦେଖାହେବ।
ଗାଇସ୍, ଦେଖନ୍ତୁ, ଭୁବନେଶ୍ୱର ଆସି ପହଞ୍ଚିଛୁ ଆମେ। ଭୁବନେଶ୍ୱର ଷ୍ଟେସନ୍ ଏଇଟା। ବହୁତ ମେହନତ, ବିରକ୍ତ ଲାଗିଲାଣି ଟ୍ରେନ୍ରେ।
ଗାଇସ୍, ଏଇଟା ଭୁବନେଶ୍ୱର ଷ୍ଟେସନ୍। ତ ମୁଁ ବହୁତ ଥର କହିଥିଲି ଯେ ସବୁ ଷ୍ଟେସନ୍ ଦେଖେଇବି, କ'ଣ କ'ଣ କେରମ ପ୍ରୋବ୍ଲେମ୍, କେମିତି ଯାଆନ୍ତି ବେଙ୍ଗଲୁରୁ ଓଡ଼ିଶା କ'ଣ କିଛି ବି କରିହେଲାନି, କାହିଁକିନା କୋଭିଡ଼ରେ କିଛି ବି ଆଲାଉଡ଼ ନାହିଁ ଷ୍ଟେସନ୍ ଭିତରେ, ମାନେ ଖାଲି ଲୁଚି ଛୁପି ଏମିତି ଭିଡ଼ିଓ କରିବା କଥା। ତ ଏଇଟା ଓଡ଼ିଶାରେ ଯେତିକି ଷ୍ଟେସନ୍ ଦେଖାଦେଇଛି ମୋ ହିସାବରେ, ଆଉ ବେଙ୍ଗଲୁରୁ ତ ସେମିତି ବଡ଼ ବଡ଼ ଷ୍ଟେସନ୍ରେ ହିଁ ରହିବ। ଆଉ କହୁଥିଲି ଟ୍ରେନ୍ରେ କେତେ ପଇସା କେମିତି କିସ। ଟ୍ରେନ୍ ଟିକେଟ୍ ଆମର 800, ସରି, 950 ଟଙ୍କା ପଡ଼ିଲା। ଆଉ ତ କୋଭିଡ଼ରେ ସେମିତି ଚେକିଂ କିଛି ନାହିଁ ସେଠି, କିନ୍ତୁ ଘର ପାଖରେ ଆସି ସବୁ ଚେକିଂ ଫେକିଂ ମାନେ ବାଲେଶ୍ୱର ହେଉଛି ସବୁ କହୁଛନ୍ତି, ଆମେ ତ ନିଜେ ବି ଜାଣିନେ। ତ ସେଠି ବାଙ୍ଗଲୋର ସେମିତି ଚେକିଂ ଫେକିଂ କିଛି ନାହିଁ, ନର୍ମାଲ୍ ଏମିତି କିଛି ମାନେ ପଳେଇ ଆସିଛେ। ଆଉ ୟା ପରେ ଭଦ୍ରକ, ଭଦ୍ରକ ପରେ ବାଲେଶ୍ୱର ଆମ ଗାଁ। ସୋରରେ ଟ୍ରେନ୍ ରଖିଦେଇଛି, ସବୁଠୁ ବଡ଼ ଜିନିଷ। ଆମେ ବାଲେଶ୍ୱର ଓହ୍ଲାଇବା କଥା ସୋରରେ, ମାନେ ଏତେ ଖୁସି ଯେ ମାନେ କହିବାକୁ ନ ଗଲେ। ଯାଇ ଘର ପାଖରେ ଦେଖାହେବ, ଘର ପାଖରେ ନା ରୋଡ଼ରେ ଯିବି ଯେ ଯାଇକି ଭିଡ଼ିଓ କରିବି। ସୋରରେ ଟିକେ ଖାଲି ଭିଡ଼ିଓ କରୁଛି।
ତୁ କିସ କରୁଛୁ? ମୋର ତ କ'ଣ ରେକର୍ଡ଼ିଂ ହେଲା। ଗାଈ ଦେଖନ୍ତୁ, ଚାଲି ଚାଲି ଯାଉଛେ। ସୋରରୁ ବାହାନଗା ଗାଡ଼ି ନାହିଁ, ଆଉ ଘରକୁ ଗାଡ଼ି ମାନେ ବୁକିଂ କରିଛେ, ଆସିବା ଲେଟ୍ ହେବ, ସେଥିପାଇଁ ଚାଲି ଚାଲି ଯାଉଛେ। ଦେଖ ରୋଡ଼ରେ ଆଉ ଗୋଟେ ସାଙ୍ଗ ଛୁଆ ଏପଟେ ଦେଖନ୍ତୁ। ଲଗେଜ ଘର ଧରି ହେଲେଣି। 2 ଦିନ ଲାଗିଲା, ବହୁତ ଟ୍ରେନ୍ର କଷ୍ଟ। ଆଉ ମାନେ ଭୋକ ବି ଲାଗିଲାଣି, ଗାଧୋଇବା ଯାଇକି। ଗାଡ଼ି ଦେଖନ୍ତୁ। ଆଉ କ'ଣ କହିବି, ଘର ତ ଯାଇ ଦେଖାହବ ଏକତ୍ର। ଆଉ ଭାଇ ଯାଉଛି କାଟେ।